ଝାରସୁଗୁଡ଼ା ଉପନିର୍ବାଚନର ଫଳାଫଳ କ'ଣ ହେବ? ସେଠି କିଏ ଜିତିବ? ଶାସକ ବିଜେଡି ଜିତିବ ନା ବିରୋଧୀ ବିଜେପି କଂଗ୍ରେସ ମଧ୍ୟରୁ କିଏ ଜିତିବ? ଏନେଇକି ବଡ଼ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଠିକ୍ ଏହି ସମୟରେ ସବୁ ଦଳ, ତିନି ପ୍ରମୁଖ ଦଳ ବର୍ତ୍ତମାନ ଶକ୍ତି ଗୋଟାଇବାରେ ଲାଗି ପଡ଼ିଛନ୍ତି। ବିଭିନ୍ନ ପ୍ରମୁଖ ଯେଉଁମାନେ ଅଛନ୍ତି, ବ୍ୟକ୍ତି ବିଶେଷ, ପ୍ରମୁଖ ନେତା ସମସ୍ତେ ଦଳ ଛାଡ଼ି ବିଭିନ୍ନ ଦଳକୁ ଡେଉଁଥିବା ଦେଖାଯାଇଛି। ଏଥିରେ କେଉଁ ଦଳ ଫାଇଦା ନେବ, କେଉଁ ଦଳ ଲାଭରେ ରହିବ, କିଏ ଲୁଜ୍ କରିବ ବା ହରେଇବ, ତାକୁ ନେଇ ଏବେ ବଡ଼ ରାଜନୈତିକ ଚର୍ଚ୍ଚା ରାଜ୍ୟରେ ଆରମ୍ଭ ହୋଇଛି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ସବୁ ଦଳ ଏବେ ଶକ୍ତି ଏକାଠି କରିବାରେ ଲାଗି ପଡ଼ିଛନ୍ତି। ସାଧାରଣ ନିର୍ବାଚନ ପୂର୍ବରୁ ଏହା ସେମିଫାଇନାଲ କୁହାଯାଉଥିବାରୁ ଶାସକ ବିଜେଡି ଏହି ଉପନିର୍ବାଚନରେ ବଡ଼ ବ୍ୟବଧାନରେ ଜିତିବା ପାଇଁ ସବୁ ଶକ୍ତି ଖଟାଉଥିବା କୁହାଯାଉଛି, ଯାହାର ନିଦର୍ଶନ ଦେଖିବାକୁ ମିଳିଛି। କିଛି ଦିନ ଧରି ବିରୋଧୀ ଦଳଗୁଡ଼ିକର ପ୍ରମୁଖ ନେତାମାନେ ବିଜେଡିରେ ମିଶିବା ଦେଖାଯାଉଛି। କଂଗ୍ରେସର ପୂର୍ବ ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ମହେନ୍ଦ୍ର ନାୟକ ବିଜେଡିରେ ମିଶିଥିବା ବେଳେ ଦଳର ନୂତନ ଭାବେ ଉଦ୍ଘାଟିତ ହୋଇଥିବା ଶଙ୍ଖ ଭବନରେ ବିଜେପିର ସକ୍ରିୟ ନେତା ତ୍ରିନାଥ ଗୁଆଳ ବିଜେଡିରେ ସାମିଲ ହେବା ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ଝାରସୁଗୁଡ଼ା ବାର୍ କାଉନସିଲ ସଭାପତି ଅଛନ୍ତି ତ୍ରିନାଥ। ସେପଟେ ବିଜେପି ମଧ୍ୟ ଏଥର ଉପନିର୍ବାଚନରେ କିଛି କରି ଦେଖାଇବାକୁ ଯୋଜନା କରିଛି। ଦଳ ପକ୍ଷରୁ ଯୁବ ନେତା ଟଙ୍କଧରଙ୍କୁ ଦଳ ପ୍ରାର୍ଥୀ କରିଥିବା ବେଳେ ଲୋକଙ୍କ ସମର୍ଥନ ପାଇବାକୁ ଯୋଜନା କରିଛି। ଝାରସୁଗୁଡ଼ାର କିଛି ନେତା ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ଦଳର ରାଜ୍ୟ ସଭାପତି ଭାବେ ମନମୋହନ ସାମଲ ଦାୟିତ୍ୱ ନେବା ପରେ ତାଙ୍କ ନେତୃତ୍ୱରେ ଏହା ପ୍ରଥମ ନିର୍ବାଚନ। ନବ ଦାସଙ୍କ ହତ୍ୟା ଓ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ବିଜେପି ଲଗାତାର ଶାସକ ଦଳକୁ ଟାର୍ଗେଟ କରୁଛି। ଯଦି ଏହି ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ ନ କଲା, ତେବେ ବିଜେପି ଲୋକଙ୍କ ଚକ୍ଷୁରେ ଶକ୍ତିଶାଳୀ ଭାବେ ଗଣାଯିବ ନାହିଁ ବୋଲି ଚର୍ଚ୍ଚା ହେଉଛି। ସେପଟେ ଝାରସୁଗୁଡ଼ା ଉପନିର୍ବାଚନକୁ ନେଇ ଆକ୍ଷେପ ପ୍ରତିଆକ୍ଷେପ ପର୍ବ ବି ତୀବ୍ର ହୋଇଛି। ଉପନିର୍ବାଚନକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଝାରସୁଗୁଡ଼ାରେ ଆୟୋଜିତ ମିଶ୍ରଣ ପର୍ବରେ ବିଜେଡିକୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର। ଝାରସୁଗୁଡ଼ାରେ ହେଉଥିବା ଉପନିର୍ବାଚନକୁ ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ସେପଟେ କଂଗ୍ରେସ ଏଠାରେ ପଛରେ ପଡ଼ିଯାଇଥିବା ଦେଖାଯାଉଛି। ଦଳ ନିଜ ସପକ୍ଷରେ ବାତାବରଣ ତିଆରି କରିପାରୁନଥିବାରୁ ଦଳର ପ୍ରଦର୍ଶନକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।